ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ।
ହାଏ
ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି।
ହାଏ, ମତେ ତ ଦେଖେଇଦେ।
କେତେ ଜୋର ଖରା ହେଉଛି ଆପଣମାନଙ୍କ ସିଆଡ଼େ?
ହାଏ,
କେମିତି ଖରା ହେଉଛି? ବହୁତ ଜୋରସେ ଖରା ହେଉଛି।
ମତେ ଦେଖେଇଦେ, ମତେ ଦେଖେଇଦେ। ହାଏ,
ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲ
ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଦେଖିନାହାନ୍ତି, ସେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଚାଲ ଚାଲ ଚାଲ,
ମୋତେ ଦେଖିଲେ ମୁଁ ବହୁତ ଖୁସି ହେବି। ଆଉ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆ
ଆଉ ଆଜିର ଭିଡ଼ିଓଟି କ'ଣ କରିବି, ଏପର୍ଯ୍ୟନ୍ତ ବି ବହୁତ ଜୋରସେ ଖରା ହେଉଛି, କିଛି କରିବି ବୋଲିକି କ'ଣ ମାଇଣ୍ଡରେ ପଶୁନି, କ'ଣ କରିବି କ'ଣ ନାହିଁ ଏପର୍ଯ୍ୟନ୍ତ।
ଆ ଆ ଯିବା,
ଏବେ ତ ଆଫ୍ଟରନୁନ୍ ଟାଇମ୍। ମୁଁ ଆକ୍ଚୁଆଲି ମୁଁ ଯାଉଛି ନା, ମୁଁ ନୂଆ ବ୍ଲାଉଜ୍ କିଣିକି ଆଣିଛି, ତାକୁ ସିଲେଇ କରିବା ପାଇଁ ମୁଁ ଏଇଠି ପାଖରେ ଜଣେ ଭଉଣୀ ସିଲେଇ କରୁଛି, ମୁଁ ତା ପାଖକୁ ଯାଉଛି ଦେବା ପାଇଁ।
ଆସ ଯିବା,
ଆଉ
ଆସୁନ ଯିବା।
ରହ ଟିକେ। ଆଉ ବହୁତ ଲେଟ୍ ହେଇଗଲାଣି, ଘରେ ବହୁତ କାମ ଅଛି। ମୁଁ ସାଙ୍ଗେ ସାଙ୍ଗେ ଯିବି, ତାଙ୍କ ଘରକୁ ଦେଇକି ଆସିବି। କୁଆଡ଼େ ବି ଖରାରେ ଯାଉନି।
ଖରା
ଗାଁକୁ ଆସିଛି ସତ, କିନ୍ତୁ ସମସ୍ତେ ଭାବୁଥିବେ ବୁଲିବା ପାଇଁ ଗାଁକୁ ଆସିଛି, କିନ୍ତୁ କୁଆଡ଼େ ବି ଯାଇପାରୁନି, ଜୋରସେ ଖରା ହେଉଛି।
ଖରା ବା ଖରା ବା ଜୋରରେ ହଉଛି, ଆଉ ଯିବା କେମିତି?
ତୁ କାହିଁକି ଆଇଛୁ ମୋ ସାଙ୍ଗରେ? ମୁଁ ଯୁଆଡ଼େ ଯାଉଛି ସେ ସିଆଡ଼େ ମୋ ପଛେ ପଛେ ଆଉଛି। ଆଉ ମୁଁ ଯାଉଛି ଏମିତି ଖାଲି ଅଳ୍ପ ଟିକେ ସିଲେଇ କରିବାର ଅଛି, ଆଉ ମୁଁ ଯିବି।
ତୁ କଣ ଭଲ ମାମା ତା ପଛରେ ଗୋଡ଼େଇବିନି?
ଆଉ କେମିତି ଆଉ କୁହନ୍ତୁ, ଏବେ ଆମ୍ବ ସବୁ ଆପଣମାନଙ୍କ ସିଆଡ଼େ ପାଚିଲାଣି ନା? ଆମର ଏପଟେ ସବୁ ଆମ୍ବ ସବୁ ପାଚିଲାଣି। ଏବେ ଆମେ ପାଚିଲା ଆମ୍ବ ସବୁ ଖାଉଛୁ। ଆପଣମାନଙ୍କ ସିଆଡ଼େ ଆମ୍ବ ପାଚିଲାଣି ନାହିଁ କୁହନ୍ତୁ। ଆଉ ଆମର ତ ବହୁତ ସାରା ଆମ୍ବ ଗଛ ଅଛି। ଆପଣମାନେ ଯଦି ଆମ୍ବ ଦରକାର କହିବେ, ମୁଁ ଯାଉଛି। ମୋ ସାଙ୍ଗ ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ପହଞ୍ଚିଗଲି।
ମାମା,
ମୁଁ ଟିକେ ଗୋଟେ ସିଲେଇ କରିବାକୁ ଆସିବି ବୋଲିକି, ମାନେ ଏତେ ଜୋରେ ଖରା ହେଉଛି, ମାନେ ଆସିବାକୁ ଇଚ୍ଛା ହଉନି।
ବ୍ଲାଉଜ ସିଲେଇ କରିବ? ଆଉ ତୋର କଣ ସିଲେଇ ହବ?
ମୋର କିଛି ସିଲାଉନି ନା,
ହବନି କିଛି?
ଟ୍ୟୁସନ୍ କରୁଛୁ?
ମୋ ବଡ଼ ଅମି ସବୁ ମୋ ସବୁ ପ୍ୟାଣ୍ଟ ସିଲେଇ କରିଦେଇଛି।
ଇଏ କରିଦେ, ଏ କାଲି କରିଦେବୁ ଟିକେ।
କଣ କହିଦେଇ ଯା, କରିଦେବି।
ଏଇ ଯେଉଁ କ'ଣ କହିଲୁ, ପ୍ୟାଣ୍ଟଟା ଟିକେ ଯେଉଁ ଇଏ ହେଇଯାଇଛି, ସିଲେଇ ଫିଟି ଯାଇଛି ଯେଉଁ ଗୋଡ଼ ପାଖରେ, ଦେଖିବୁ, ଡବଲ୍ ପକେଇଦେବୁ।
ପାଠ ପଢୁଛ?
ହୁଁ, ଏଇଟା
ଆଉ ଯେଉଁ ଶାଢ଼ୀଟା, ଶାଢ଼ୀ ବି ସେମିତି କାଖ ଟିକେ ଫାଟି ଯାଇଛି, ମାନେ ଚିରି
ଚିରି ଯାଇଛି, ସିଲେଇ ହବ। ଆଉ ଏଇଟା କଣ ହବ? ଏଇଟା ଚିରି ଯାଇଛି, ସିଲେଇ ହବ ଆଉ।
ଚିରିଛି। କ'ଣ କହିଲୁ, ଚିରିନି, ସିଲେଇ ଟିକେ ଟିକେ ଫିଟି ଯାଇଛି।
ହଁ, ସେଇ ଟିକେ କୋଉଠି ଚିରି ଚାରି ଯାଇଥିବ, ତାକୁ ମାରିଦେବି।
ନାଇଁ, ଖାଲି ଏଇଠି ଚିରିଛି, ଏପଟେ ସେପଟେ ଟିକେ ଟିକେ ହେଲା। ଆଉ ଏଇଟା ଟିକେ ଫିଟି ଯାଇଛି, ସେ ଅଳ୍ପ ହେଲା, ଖାଲି ଟିକେ ଇଏ କରିଦେବୁ।
ହଁ, ଏଇଟା
ଆଉ ସେଇଟା ମୋର ଇଏ କରିଦେବୁ, କ'ଣ କହିଲୁ,
ବାପା
ଡବଲ ସିଲେଇ କାଜ ହବ ନା ତମ
କାନ୍ଧ କରିଦେବୁ ଯେମିତି କରିନଥିଲୁ, କାନ୍ଧ ଦି ଆଙ୍ଗୁଳି ମାରିଦେବୁ ଆଉ ଶାଢ଼ୀ ଟିକେ ଟିକେ ମାରିବୁ।
ଚାମଚଟା
ସାଇଡ୍ ଟିକେ ଟିକେ ମାରିବ, ଏତିକି ଟିକେ।
ଖାଲି ଅନାନି, ବେଶୀ ନାହିଁ। ଧନ
କେତେ ଲେଖା କହୁନ?
ଦେ।
ସୂତା ସୂତା ଟିକେ ଟିକେ କରିକି ଡବଲ ପକେଇଦେବୁ। ଆଉ
ହଁ, ସବୁଆଡ଼େ ଡବଲ ସିଲେଇ କରିଦେବି। ଆଉ ସବୁଆଡ଼େ ଡବଲ ସିଲେଇ କରିଦେବି।
ଯେମିତି କରିଥିଲୁ ତୁ ଜାଣିନୁ, ସେମିତି ଟିକେ ଟିକେ ଯେମିତି କରିଥିଲୁ ହେଲା।
ହୁଁ,
ବେଶୀ ହାତ ମାରିବୁନି, ହାତ ଟିକେ ପଛେ ମାରିକି ଯୋଉ ସାଇଡ଼ ସାଇଡ଼ ହାତ ଏଇଠୁ ଏତିକି ନେଇଯିବୁ, ଆଙ୍ଗୁଳି
ଅଳ୍ପ ଟିକେ ଖାଲି ମରା ହବ ଆଉ ଏତିକି ଟିକେ ଖାଲି, ଆଉ
ତୋ ଆଙ୍ଗୁଳି ଦେଖାନି।
ଏତିକି
ହଁ, ହାତରୁ ନେଇକି ଏଇଟା କମ୍ ମାରିବୁ, ଏଇଠି ଟିକେ ମାରିଦେବୁ ଏଇଠି ଆଉ ହେଲା।
ଏତିକି ଲେଖା ମାରିଦେଲେ ହେଇଯିବ। ଆଉ
ହଁ,
ଏତିକି ଏତିକି ସବୁଆଡ଼େ ମାରିଦେଲେ ହେଇଯିବ। ଆଉ କଣ?
ଡବଲ ପକେଇଦେଲେ, ସେ ଡବଲ ପକେଇଦେଲେ ମରିଯିବନି। ଆଉ କାନ୍ଧ ବହୁତ ମାରିବୁ।
ହୁଁ, କାନ୍ଧ ଦି ଆଙ୍ଗୁଳି ହିଁ ମରା ହବ। କୁଞ୍ଚ ବାହାରିବ ଯେ।
କୁଞ୍ଚ କାହିଁ ମାରିଥିଲୁ କାନ୍ଧ କାନ୍ଧ।
ଏତିକି ଲେଖା,
ହଁ, କାନ୍ଧ ଯଦି ମାରିଦେବୁ ସେ କୁଞ୍ଚ ବାହାରିବନି, ସେ ଭଲ
ଏତିକି ଲେଖା ମାରିଦେଲେ ହବ। ଏଠି ହବନି, ଏତେ ଜଣା ପଡ଼ିବନି। ହଉ
ଭଲ ମତେ ମାରୁଛି। ମୁଁ ଯେତେଟା ଦେଇଥିଲୁ ମାରିଦେଇକି ପିନ୍ଧିଛି କି ଟିକେ ବି ଇଏ ହଉନି।
ହଉ, ମାରିଦେଇଥିବି, ଆସିକି ନବ ଆଉ କାଲି ଆଡ଼କୁ। ଆଉ
ହଁ, ଇଏ ସବୁ କାହା ବଚ୍ଚା ସବୁ କହିଲୁ?
ଇଏ ବା ରମେଶ ଭାଇ ଝିଅ।
ଏ ଟ୍ୟୁସନ ହଉଛି ରୁହି, ଟ୍ୟୁସନ ହଉଛି ନା କଣ?
ହଁ, ସେ ତା ସାନ ଝିଅ, ସେ ସାଇ।
ହଁ,
ସାଇ ଏତେ ପତଳା ହେଇଗଲୁ ମ।
ଦେଖୁନ, ପାଠ ପଢିବ, ମାଡ଼ ଖାଇ ଖାଇ ତ ଜୀବନ।
ତ ଶିଖିଗଲା କଣ? ଯୁକ୍ତାକ୍ଷର ହେରିକା ଶିଖିଲାଣି?
ହଁ, ପଢୁଛି ପାଠ ଭଲ ବା, ଅଇଗୁଣିଆ ଦୋଷ ତାର ପ୍ରବଳ।
ଆଁ
ଆଜି ଲେଖିବ ମାନେ ଲେଖିବ, କାଲିକି ଆଉ ଲେଖିବନି।
ଓ ଯୋଉ 1 2 1 2 ଏଗୁଡ଼ା ସବୁ ହେଇଯାଇଛି।
ସବୁ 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 ହେଇଯାଇଛି।
ଆଗରେ ହିନ୍ଦୀ ଫିନ୍ଦି କଣ ଶିଖୁଛନ୍ତି?
ହିନ୍ଦୀ ବା ପଢୁଥିଲା, କନଭେଣ୍ଟ ଯାଉଥିଲା।
ଶିଖୁଥିଲା ଧନ ସାଇ, ତୋର ହିନ୍ଦୀ ହେଇଯାଇଛି?
ହୁଁ,
ଆଁ
ହିନ୍ଦୀ 1 2
ଏକ ଦୁଇ ତାର ହେଇନି ବୋଧେ ନା ହେଇନଥିବ।
ହିନ୍ଦୀ 1 2 ମୋର ହେଇଯାଇଛି।
ଆଉ ସବୁ କ'ଣ ଶିଖିଲୁଣି? 1 to 100 ଯାକେ ସ୍ପେଲିଂ ଶିଖିଯାଇଛୁ?
ମୋ ମଝିଆ ଆମେ ଶିଖେଇ ଦେଇଛନ୍ତି।
ହୁଁ।
1 2 3 4
ହୁଁ, ତାକୁ ହେଇଯାଇଛି ତାର।
O N 1 T W 2 ଶିଖି ଯାଇଛୁ? ତୁ ଗୋଟେ ପଣ୍ଡିତ ବାହାରିବା କଥା।
ସେ ଠାକୁର ଭୋଜିରେ ପାଣି ଦଉଥିଲା।
ହଁ,
ଠାକୁର ଭୋଜିଲେ ପାଣି ଦଉଥିଲା।
କିଏ ଯୋଉ ସାଇ?
ହଁ,
ହଁ, ଏଇ ଗାଁ ତ ଅରୁଆ ଡାଲମା।
ଦଉନଥିଲେ, ପାଣି ଦଉଥିଲେ, ଦଉନଥିଲେ।
ଭୂଗୋଳଟା ଭୂମିକମ୍ପ ହେଲା। ଘରେ କେହି ନାହାନ୍ତି କି ଦେଇ ହେରିକା?
ଟ୍ୟୁସନ ହଉଛନ୍ତି ନା?
ଛୋଟ ଆଉ ଇଏ କା ଝିଅ?
ଉଚ୍ଛନ ତାଙ୍କ ନାତୁଣୀ
ହୁଁ। ଆଉ ସିଏ ସେପଟେ?
ତାଙ୍କରି ଆଉ ଭାଇ।
ହଁ, ତାକୁ ଚିହ୍ନିଲା ଭଳିଆ ଦେଖ, କାହିଁକିନା ମୁଁ ଆସେ ସେନା ଆମ ଘରକୁ ଯାଇଥିଲା, ବାପା ଥିଲେ, ଖାଇକି ଆସିଥିଲା ମିଠେଇ।
ହଁ ବା, ହଁ ଯାଇଥିଲା। ହଁ, ଯାଇଥିଲି।
ହୁଁ।
ହେଲା।
ଏବେ ମୁଁ ପଳେଇ ଆସିଲି ତାଙ୍କ ଘରୁ ଟିକେ ସମୟ କଥା ହେଇକି,
ମନେ
ରହୁଛନ୍ତି ମା ମଙ୍ଗଳା।
କାହିଁକିନା ବୋଉଙ୍କର ଟିକେ କାମ ଅଛି, କହିଥିଲେ ଜଲ୍ଦି ପଳେଇ ଆସିବା ପାଇଁ।
ଆଉ ଘର ତ ଦେଖେଇଲୁନି।
ତାଙ୍କ ଘର ଛୋଟ ଘରଟା, ଦେଖେଇବି ଆଉ କଣ। ଏବେ ମୁଁ ଯାଉଛି।
ହାଇ।
ଦେଖିଲୁ, ତୋ ସାଙ୍ଗରେ ପିଲା କେତେ ପାଠ ପଢ଼ିଗଲେ,
ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ।
ତାଙ୍କ ସବୁ ମାତ୍ରା ଫାତ୍ରା ସବୁ ହେଇଗଲାଣି ତାଙ୍କର।
କେତେ ବଡ଼ ଗଛ ଦେଖନ୍ତୁ।
ମାତ୍ରା।
ହ୍ରସ୍ୱଉକାରେ, ଦୀର୍ଘଉକାରେ, ଓଡ଼ିଆରେ ଋକାରେ, ଓକାରେ, ଔକାରେ ସବୁ ହେଇଗଲାଣି।
ମନ୍ଦିର ଦେବାଦେବୀ ମନ୍ଦିରରେ ପାଦ ପଡ଼ିଲେ ମନ୍ଦିରରେ ମାନେ ମନ୍ଦିରରେ ପାଦ ପଡ଼ିଲେ ମନ୍ଦିରରେ ଯେଉଁ ଶାନ୍ତି ମିଳେ, ସେଟା ଅଲଗା କେଉଁ ଜାଗାରେ ମିଳେ ନା।
ଆଉ ତୋର କୋଉ ଯାକେ ହେଇଛି? ଆସେ। ହଁ,
ମନ୍ଦିରରେ କିଛି ମହାତ୍ମ୍ୟ ନିଶ୍ଚୟ ଅଛି।
ମାଟି ସବୁ ବାଲି ରାସ୍ତାରେ ହୁଅନ୍ତୁ ଶୁଣ।
ଘରେ ପୂଜା କରିବା, ସମସ୍ତେ କହନ୍ତି ମୋ ଘରେ ବସି ପୂଜା କରିଦେଲେ କ'ଣ ହେବନି? ମନ୍ଦିର ଯିବା ନିହାତି ଦରକାର। ମନ୍ଦିର ସେ ପବିତ୍ର ସ୍ଥାନଟି, ଯେଉଁଠି ପହଞ୍ଚିଲା ମାନେ ଆତ୍ମାକୁ ଶାନ୍ତି ମିଳେ, ମନକୁ ଖୁସି ଲାଗେ। ଏଇଟା ବୋଧେ ଯଜ୍ଞ ଫଜ୍ଞ ହୁଏ ଯେଉଁତେବେଳେ ଏଠି ରୋଷେଇ କଲେ ଲୋକମାନେ ଖାଆନ୍ତି।
ଏଠି କ'ଣ ହୁଏ? ଏଠି।
ମଣ୍ଡପ
ଓହୋ, ଦେଖନ୍ତୁ ଗଛ ମୂଳରେ କେତେ ଆଉ କ'ଣ ଟିକେ
କଣ ସେଇଠି ଗୀତ ବୋଲା ହୁଏ ଆଉ
ସୁନ୍ଦର ଜାଗା। ଜାଗାଟା ବଢ଼ିଆ।
ଏଠି ଆସିଗଲି।
ଗାଁ ରାସ୍ତାରେ ଚାଲୁଛନ୍ତି ତ ସେଥିପାଇଁ କିଛି କହିପାରୁନାହାନ୍ତି।
ଲାଗୁଛି ପୁରା ପବନ ଦଉଛି, ମାନେ ଯିବା ପାଇଁ ଇଚ୍ଛା ବି ହଉନି। ବଢ଼ିଆ ଜାଗା, ଶାନ୍ତ ପରିବେଶ।
ଆଉ କ'ଣ କୁହନ୍ତୁ, କ'ଣ କହିବି? ମୁଁ ବି ଭଲସେ ଜାଣିନି, ମାନେ ସବୁ ଜିନିଷ ମୁଁ ଦେଖେଇବା ପାଇଁ ଚାହୁଁଛି ଯେ ମାନେ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଯେହେତୁ ମୁଁ ନୂଆ ନୂଆ କରୁଛି, ସେଥିପାଇଁ ମାନେ ମୁଁ ବି ମୁଁ ଭଲସେ ବି କହିବି ପାରୁନି।
ଏଟା ବିଲଟା, ମନ୍ଦିର ପଛପଟ ବିଲଟା। ଏଟା ସେମିତି ବିଲ, ଏଇଟା ବୋଧେ ଠାକୁରଙ୍କର ବାରି। କେତେ ସୁନ୍ଦର ଜାଗା ଦେଖନ୍ତୁ ତ।
ଆପଣମାନେ ମିଷ୍ଟେକ୍ ଧରି ବି ଦେବେ ନେବେ, ମାନେ ଭାବୁଥିବେ ଏମିତି କହିଦେଉଛି।
ଆମେ ବୁଲିବା ପାଇଁ ପାର୍କ ଯାଉଛେ, ପଇସା ଖର୍ଚ୍ଚ କରି ହୋଟେଲ ଯାଉଛେ, କିନ୍ତୁ ମନ୍ଦିରରେ ଏତେ ସୁନ୍ଦର ଦୃଶ୍ୟ ଅଛି।
ଭଲସେ କ୍ଲିଅର୍ କରି କହିବି ଜାଣିନି।
ମନ୍ଦିରରେ ଆପଣ ଥରେ ଯଦି ବସିଯିବେ ନା, ମୋତେ ତ ମନ୍ଦିରରେ ବସି ରହିବା ପାଇଁ ବହୁତ ବଢ଼ିଆ ଲାଗେ।
ଆଉ କ'ଣ ମାନେ ଧନ ଏପଟେ ଆ, ଧନ ଏପଟେ ଆ।
ମୁଁ ଯେବେ ବି ମନ୍ଦିର ଯେଉଁଠି ଯାଏ, ଇଚ୍ଛା ହୁଏ, ମାନେ ମୁଁ ମାନେ ଏତେ ବ୍ୟସ୍ତ ଭିତରେ ଜୀବନ ଚାଲିଛି, ଯେମିତି ଇଚ୍ଛା ହୁଏ ମୁଁ 10 ମିନିଟ୍ ବସିଯାଏ କି ଏଠି, ଯେମିତି ସବୁ ଶାନ୍ତି ମିଳିଯାଏ ମୋତେ।
ମୁଁ ଭଲସେ କଥା କହିବା ମାନେ ଜାଣିଛି, ଯଦି ଚ୍ୟାନେଲ୍ ଏବେ ନୂଆ କଥା କହୁଛି, ସେଥିପାଇଁ ଭଲସେ ଜାଣିନି।
କିନ୍ତୁ ମୁଁ ଅଧିକ ସମୟ ରହିପାରେନା, କାହିଁକିନା ଘର କାମ ସାରିଯାଏ, ଘରେ ଆସିଲେ ଘରେ କାମ କରିବାର ଥାଏ, ଅଧିକ ସମୟ ବସିପାରେ ନା।
ଘରେ ଯଦି ରହିଯାଇଛି କୁଆଡ଼େ ପଳେଇବି। ଆଉ କ'ଣ
କିନ୍ତୁ ମନ୍ଦିରରେ ବସିଲେ ତା'ର ମାନେ ବହୁତ, ଆପଣ ବୁଝିପାରୁଥିବେ, ଯଦି ଯିଏ ଯେଉଁମାନେ ବୁଝିପାରୁଥିବେ ସେମାନେ ନିଶ୍ଚୟ ବୁଝିବେ।
ଧୂଳିଟା ଉଡ଼େଇ ରାସ୍ତାରୁ ଧୂଳି ଆଣିକି ଉପରକୁ ଉଡ଼ଉଛୁ। ଅନିମା,
କ'ଣ କହିବି ଆଉ।
ଓ ଗାଈ ଦୁଇଁବି, ଆଉ ତୁ ଆସେ, ମୁଁ ଗାଈ ଦୁଇଁବି।
ମୁଁ ଯାଉଛି।
ହଁ, ତୁ ଯା, ତୁ ଯା, ଆସିବୁ ଅନିମା ସାଙ୍ଗରେ ଆସିବୁ,
ଏଇଟା ଏ ବୋଧେ ମାନେ ଏଠି ରହୁଛି। ଏ ଦୁଇଟା ରୁମ୍ରେ କ'ଣ ହୁଏ ତ ମୁଁ ଜାଣିନି।
ପଳେଇ ଆସିବୁ।
ବଢ଼ିଆ ଜାଗା, ମାନେ ସୁନ୍ଦର ଜାଗା। ଆମ ଓଡ଼ିଶାରେ କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଆପଣମାନେ ବିଶ୍ୱାସ ବି କରିବେନି।
ପୁଅ ପଳେଇଲା ଏଠି ଜଣେ ମାଆଙ୍କ ଘରକୁ, ସେ ତାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ସେ ତାଙ୍କ ସାଙ୍ଗରେ ପଳେଇଲା।
କିନ୍ତୁ ଆମେ ବାହାର ଦେଶକୁ ଯାଉଛେ, ବାହାରେ ବୁଲୁଛେ, ଓଡ଼ିଶା ଭିତରେ ଆମେ ସବୁ।
ଆଉ କ'ଣ ଦେଖୁଛନ୍ତି ଫ୍ରେଣ୍ଡସ୍, ମୋ ମୁହଁରେ ଆଜି ଗୋଟେ ଏଠି ବାହାରି ଯାଇଛି।
ଏଠି ଅଛନ୍ତି ଏଇଠି ସେ ମାଆଙ୍କ ମନ୍ଦିର।
ଏଠି କାହିଁକି ବାହାରି ଯାଇଛି ନା, ମୁଁ କାଲି ସେ ସାଙ୍ଗ ଘରକୁ ଯାଇଥିଲି, ମୁହଁରେ ଜଷ୍ଟ କ୍ରିମ୍ ଟିକେ ଲଗେଇ ଦେଇ ପଳେଇ ଯାଇଥିଲି। କିଛି ମାନେ ମୁଁ କିଛି ନ ଲଗେଇଲେ ଆକ୍ଚୁଆଲି ମୋ ମୁହଁଟା ଭଲ ରହୁଛି। କିଛି ଟିକେ ହେଲା ମାନେ ଲଗେଇଦେଲେ, ଟିକେ ଯଦି ମେକଅପ୍ ଟିକେ ବି ନେଉଛି, ପାଉଡ଼ର ହଉ କ୍ରିମ୍ ହଉ, ଟିକେ ବାହାରି ଯାଉଛି।
ଆପଣ ଗୋଟେ ସୁନ୍ଦର ଜିନିଷ ଦେଖେଇବି ତ, ଚାଲନ୍ତୁ ଆଗକୁ।
କାଲି ଲଗେଇ ପଳେଇ ଯାଇଥିଲି, ଜଷ୍ଟ ଏଠି ବାହାରି ଯାଇଛି।
ଏଇଟା ମା ତାରିଣୀ ମନ୍ଦିର।
ଆଜି ଆଉ କିଛି ଲଗେଇନି, ଆରାମସେ ଖାଲି ସେ ଜେଲ୍ଟା ଲଗେଇ ଦେଇଛି, ଆଉ କିଛି ଲଗେଇନି।
ମନ୍ଦିରଟି ବନ୍ଦ ଅଛି, ଖୋଲା ହେଇନି। ଆମେ ସକାଳୁ ଯେହେତୁ ପଳେଇ ଏତେ ଶୀଘ୍ର।
ମୁହଁଟା ଧୋଇ ଦେଇଛି ଖାଲି ଥଣ୍ଡା ପାଣିରେ ଆସିଛି। ଆଉ କିଛି ମାନେ ଭଲ ଟିକେ ଦେଖିବା ପାଇଁ ଚାହୁଁଛି ମୁଁ, କିନ୍ତୁ ଦେଖେଇ ପାରୁନି।
ଆପଣ କ'ଣ ଦେଖେଇବି ସୁନ୍ଦର ଜିନିଷ।
କ'ଣ ମାନେ ଦେଖେଇଲେ ଆପଣମାନଙ୍କୁ ଭଲ ଲାଗିବ? ମୁଁ ଯେହେତୁ ଏଠି କିଛି କରିପାରୁନି, ମୁଁ ମୋ ଶାଶୁଘରେ ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଆଉ କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ମୋ ମନଟା ଦୁଃଖ ଲାଗୁଛି। ଯଦି ଆପଣମାନେ ଦେଖନ୍ତେ, ମୋର ଆଉ ଟିକେ ଇଚ୍ଛା ହୁଅନ୍ତା କରିବା ପାଇଁ। ପ୍ଲିଜ୍ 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 ଦେଖନ୍ତୁ।
ଆପଣ କ'ଣ ବ୍ୟସ୍ତ ଅଛନ୍ତି? କ'ଣ ହେଇଛି
ମୁଁ ମରିଲା ଦିନ ପକାଇଲ ତୁମ ନୟନରୁ ଝରିଗଲୁ ହେ ବିଧନ୍ୟା ପ୍ରଭୁ।
ତୋର? କ'ଣ ହେଇଛି ଆଜି? କାଇଁ ମୁହଁଟା ହାଲୁଆ କରିଛୁ ତୋର? ସେଇ ମୁଁ କହୁଛି କିଏ କ'ଣ ଖାଇଯାଇଥିଲା ଭଳିଆ କରିଛୁ। ଆପଣ ଏବେ ଉଠିଲେ ନା? ମୁଁ ଚେନ ମୁଁ ଗାଇବିନି ବେ, ସେ ଡାକି ଡାକି ଦଉଛି। ନା ନା, ମୁଁ ଯାଉଛି ଯାଉଛି। କ'ଣ ଶୋଇଛ? ଆପଣମାନେ ଆମ କୁକୁରକୁ ଦେଖନ୍ତୁ। ଏ କୁକୁରଟି ଆକ୍ଚୁଆଲି ଆମ ଘରେ ଆସିକି ବର୍ଷେରୁ ଦେଢ଼ ବର୍ଷ ହେବ ରହିଲାଣି। ଆକ୍ଚୁଆଲି ତା ଆଖିକି ଦେଖାଯାଉନି, ଟୋଟାଲ୍ ବି ଦେଖାଯାଉନି ତା ଆଖିକି, ଟିକେ ବି ସେ ଦେଖିପାରୁନି। ଆମେ ଯାହା ବି ଦେଉଛୁ, ମାନେ କେଉଁ ଜନ୍ମରେ ବୋଧେ ଆମର ତା ପ୍ରତି କିଛି ସୁଝିବାର ଥିଲା, ସେ ଆସିକି ଆମ ଘରେ ରହିଛି। ତାକୁ ଯାହା ବି ଦେଲେ ଖାଇଦେଉଛି, ଯେତେ କମ୍ ଖାଇବା ଦେଲେ ବି ସେ ଖାଉଛି, କିଛି ତା'ର କମ୍ପ୍ଲେନ୍ ନାହିଁ। କୁଆଡ଼େ ବି ଯାଉନି, ସେମିତି ଆମ ଘରେ ଜଗିକି ରହିଛି। ନା ଆ ଆ ହୁଁ, କ'ଣ ହେଇଛି ଆଜି? ଖାଇନି। କ'ଣ କହିଲୁ? କାହିଁକି କେଜାଣି, ବୋଉକୁ ଜାଣିଥିବ। ଏଦିନ ତ ଦେଇଥିଲେ।
ହଁ ଦିଦି କୁହନ୍ତୁ, ଆପଣ କଣ କରୁଛନ୍ତି ଟିକେ କୁହନ୍ତୁ।
କୁକୁର ବିଷୟରେ କହୁଛି, ଆଜି ଖାଇନି ତାକୁ।
ଖାଇବାକୁ ଦେଇନୁ ଆଜି କାଇଁ?
ସେ ଖାଇଦଉନି, ବୋଉ ପାଟି କରୁଛି।
ଏଥିରେ ବି ବିକଳ ହେଇକି ସେ ପଡ଼ିଛି, ତୁ ତାକୁ ଖାଇବାକୁ ଦେଇନୁ, ଏଇଟା କଣ ଠିକ କଥା କରିଛୁ?
ଇଏ ଆମ ମା ସତରେ, ମାନେ ସତରେ କିନ୍ତୁ ମା ତାକୁ ଡାକିଲେ ସେ ପୁରା ମାନେ ପୁରା କଥା ଭଳିଆ ମାନୁଛି ଲୋ।
ହଉ, ସବୁଦିନ ଖାଇବାକୁ ଚିହ୍ନିଛି।
ସେ ମୋତେ ଚିହ୍ନିଛି, ମୁଁ କିନ୍ତୁ ଡାକିଲେ ଆ କହିଲେ ସେ ଉଠି ଆସିବ। ମୋତେ ଚିହ୍ନିଛି, ମୁଁ ମୋ ମାଆର କେତେ କରିଥିଲି।
ଡାକିଲୁ, ଡାକିଲୁ।
ଆ ଆ ଆ, ସେ ଜାଣିଛି କିଛି ଖାଇବ ନାହିଁ, ମାନେ ଏଇନା ଗୋଟେ ଅନେଇବନି। ତା ଦିହ କ'ଣ ହେଲା, କିଛି ଖାଇନି। ମୁଁ ଯାଇ ତାକୁ ଫଟାଫଟ ଚୁଡ଼ା ଦିଟା ଆଣି ଦେଇଦିଏ, ଖାଇଦେବ।
ତାପରେ ସେଟା
ହୁଁ,
ବୁଆ ଅଛି କି ପଚାରିଲି ମାମା।
ମାମା ମୋର ସବୁବେଳେ ଟେମ୍ପରରେ ରହୁଛନ୍ତି।
ବଉଳ କୋଳି କେତେ ପାଚିଛି ତମ
କାଇଁ କାଇଁ, କୋଉଠି କହିଲୁ? ମୁଁ କହିଲି ଏ ସେ କୋଉଠୁ କୋଳି?
ବଉଳ କୋଳି ଆଣି
ଆଚ୍ଛା, ଏ ତୁ ଦୁଇଲୋ, ମୁଁ ଆସୁ ଆସୁ।
ହଁ, ଓ ନୂଆ ଆଉ ଲେଇଲୁ। ଏ ଯୋଉ ରୀନା ଦିଦି କଣ କହିଲେ?
କି ଭଲ କୋଳି, କି ଭଲ କୋଳି।
ହଁ, ମୁଁ ଆକ୍ଚୁଆଲି ଗୀତ ବୋଲିବାକୁ ଭଲ ପାଏ। ଆପଣମାନେ ଆମ କୁକୁରକୁ ଦେଖିଲେ ନା, ସେ ନା ପୂର୍ବ ଜନ୍ମରେ ମୋର ଜଣେ ମୋ ବାପାଙ୍କର ମା, ସେ ବହୁତ ମାନେ ତାଙ୍କ ଆଖି ଦୁଇଟି ନଷ୍ଟ ହେଇଯାଇଥିଲା। ସେ ଯେମିତି ବି ଚଳୁଥିଲେ, ମାନେ ଆମର ଆଉ ଗୋଟେ ଆଶା ଥିଲା ଯେ ମା ଅଧିକ ଦିନ ବଞ୍ଚିବ, ଆମ ସହିତ ଖାଇବା ପିଇବା ରହିବେ, କିନ୍ତୁ ବହୁତ ଶୀଘ୍ର କମ୍ ସମୟରେ ମରିଯାଇଥିଲେ। ସେଥିପାଇଁ ବୋଧେ ଏ ଜନ୍ମରେ ତାଙ୍କର ମାନେ ସରିନଥିଲା ବୋଲିକି ସେ ପୁଣି ଥରେ ଏ କୁକୁର ବେଶରେ ଆସିଛନ୍ତି ଆମମାନଙ୍କ ପାଖକୁ। ଆମେମାନେ ଭାବୁଛୁ, କାହିଁକିନା ତାକୁ ଆକ୍ଟିଭିଟି ବି ମାଆଙ୍କ ପରି ତାଙ୍କର। ଆଉ ବହୁତ ବଢ଼ିଆ କୁକୁରଟେ। ମୁଁ ତ ଯେତେ ଦିନ ହେଲା ଆସିଲିଣି, ଅଳ୍ପ ଦିନ, 15-20 ଦିନ, ସେ ମୋତେ ବି ବହୁତ ଭଲ ଭାବରେ ଚିହ୍ନିଗଲାଣି। ଏଇଟା ଆମ ଛାତ ଦେଖନ୍ତୁ, ଆମ ଘର କମ୍ପ୍ଲିଟ୍ ସରିନି। ଏଇଟା ଆମ ପାଖ ଘର। ଆକ୍ଚୁଆଲି ମୋ ସାଙ୍ଗ କହିଲା ନା, ତମ ଛାତ ଉପରେ ଲାଗିଛି ବଉଳ କୋଳି। ଆସେ ଆସେ, କେମିତି ଖାଆନ୍ତି ଏ କୋଳି? ଏଇଟା କ'ଣ? ଏଇଟା କି କୋଳି? ବଉଳ କୋଳି। ଓହୋ, ସେଇଟା ଉପରେ ହେଇଛି, ଉପରେ ହେଇଛି। ହଁ, ଅଛି ଏଇଠି, ଆସେ।
ମୁଁ ଗୋଟେ
ଟିକ୍ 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 ପୁରା ହେଇଛି।
ଧାନ
ସେ କେମିତିଆ ଲାଗେ? ସେ କେମିତିଆ ଲାଗେ?
କେମିତିଆ ଲାଗେ?
ହଁ,
ଏମିତି ଏଠି ଦେଖ, ଏ ମୋବାଇଲରେ ଲାଗିବ, ମୋବାଇଲରେ ଲାଗିବନି।
ତୋ ମୋବାଇଲଟା। ଓ, ଏ ପୁଅ ରହିଗଲା ଅନ୍ୟ।
ମୁଁ ଦେଖିବି।
ଆଉ କୋଳି କୋଉଠି ପଡ଼ିବ ଦେଖାଯିବନି।
ମୁଁ ଏଇଠି ଲକ୍ଷ୍ୟ କଥା, ତଳେ ପଡ଼ିଲେ ନେବା। ହଁ, ପତର ଖାଲି ମାରୁଛୁ।
ମାମି, ମାମି ଲୋ।
ମଲା, ଆଉ କଣ ନାଚ ଜାଣୁନା।
ହଁ,
ଭଲ ଲାଗେ ଏ କୋଳି। ମୁଁ ଏ ଆଉ ଫାର୍ଷ୍ଟ ଟାଇମ୍ ଜାଣିଲି ଗୋଟେ ବଉଳ କୋଳି ଅଛି। ଦେଖୁନୁ,
ମଲା
ମୁଁ ଦେଖିବି ଟିକେ।
ମୋ ବାପା ସତରେ ବହୁତ। ୱା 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 ୱା, କାଇଁ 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 କାଇଁ। ଏଟା ଦେଖନ୍ତୁ, ଏଇଟା ହେଲା ବଉଳ କୋଳି।
ଟିକେ ଦେଖେ ସେ କେତେ ଲାଗୁଛି ସତରେ ବଉଳ କୋଳି କି କଣ?
ହେଲୁ ବିଷ ଯଦି ହେଇଥିବ।
ନାଇଁ ମ, ହଁ, ବଉଳ କୋଳି।
ଏମିତି ଲାଗୁଛି
ଏଇ ଚୋପା ଧରନୁ ମାଣୁଛି ଏଇ କର ଆଙ୍କୁ।
କ'ଣ ବି ଏମିତି ଲାଗୁଛି?
ବୁଲେଇ ଯାଉଛି।
ନାଇଁ ନାଇଁ, ଇଏ କିନ୍ତୁ ପାଚିଲେ ଭଲ ଲାଗେ।
ପାଚିଲେ ଭଲ ଲାଗେ।
କହିଲେ କେନ୍ଦୁ ଟାଇପ୍ର ନା, ଏତେ ପ୍ରକାରିଆ ଫଳ ଅଛି। ନାଇଁ ବେ, ଖଜୁରୀ କୋଳି ଭଳିଆ। ତଳେ ପଇଲା ତ ନବୁ। ଏଇଟା କଞ୍ଚାଟା, ଏପଟେ ଖାଇଦେ। ହଁ, ମୋ ବୋଉ ତ ଅନେଇକି ଖାଲି, ତାର କିଛି କାମ ନାହିଁ। ସେ ବଉଳ କୋଳି ଅଛି ବୋଲି ଜାଣିଥିବ ତ। ହଁ, ପଇଲା ଲକ୍ଷ୍ୟ କରିଦେବୁ। ଆପଣମାନଙ୍କ ସେଇଠି ବି ବଉଳ କୋଳି ଥିବ ବୋଲି ବି ଜାଣିନଥିବେ। ଏଇ ଟାଇପ୍ର ଛୋଟ ଛୋଟ, ମୁଁ ବି ଜାଣିନଥିଲି, ସେ କହିଲାରୁ ମୁଁ ଜାଣିଲି।
ସାଙ୍ଗରେ
ମୁଁ ଟିକେ ଟିକେ କଷା ଲାଗୁଛି। ଇଏ କେତେବେଳେ ପାଚିବ କେମିତି?
ମୁଁ ସବୁ ବାଡ଼ କୁଆଡ଼େ ଲାଗୁଛି ତା କଷା ନାହିଁ।
ତଳେ ପଡ଼ିଥିବ ନା ସବୁ।
ମୁଁ ତଳକୁ ଯାଉଛି,
ନାଇଁ, ପଡ଼ିବୁ ଯାନା ବାଡ଼େଇ।
ଛାତ ଉପରେ କିଏ ଲୋ? ହଁ, ଟିକେ ହଉ ହଉ, ଏଇଆ ସବୁ ପଡ଼ିଛି ନାଲି ନାଲି ରେଡ୍ କଲର୍।
ହଉ ହଉ ହଉ।
ସବୁ ବାଡ଼େଇ ଦେ, ତଳେ ପଡ଼ିଯାଉ।
ସବୁ କଣ?
ମୋ ବାପା ନିଜେ ବି ଜାଣିନାହାନ୍ତି ସବୁ କି କି ଗଛ ଲଗେଇ ଦେଇଛନ୍ତି, କିନ୍ତୁ ସବୁ ସାରା ଗଛ ଲଗେଇ ଦେଇଛନ୍ତି ନା। ଗଛ ମାନେ ଭାବିବା ଆମ ବାପାଙ୍କ କଥା, ଆଉ ଯିଏ ଭାବୁ ନ ଭାବୁ ନା, ସତ କଥା କହିଲୁ। ପ୍ରକୃତରେ ଯିଏ ଯୋଉ ଗଛ ଲଗେଇଥିବ ତାକୁ କେବେ କାଟିବା ପାଇଁ ବି ଇଚ୍ଛା ହବନି ତାର।
ଆମ୍ବ ଗଛଟା ମୁଁ ଲଗେଇଛି, ଫଳିଛି ବୋଲି ଖୁସି ଲାଗୁଛି, ଯାହା ହଉ ମୁଁ ଲଗେଇଛି ଫଳିଲା। ଆନୁ
ଏଇ ଯୋଉ ବୋଉ କହୁଛି, ଏ କରମଙ୍ଗା ଗଛଟା ହାଣି ଦେଇଥିଲେ ଗୋଟେ ବଡ଼ ଗୁହାଳ ହେଇଥାନ୍ତା। ମୁଁ କହିଲି, ତୋର ଯେତେଟା ଯଦି ଗୋଟେ ପୁରା କଣା କୁଜା ଛୁଆ ଜନ୍ମ ହେଲେ ବି ତାକୁ ମାରିଦେବାକୁ ଇଚ୍ଛା ହବ କହିଲୁ? ସେ କଣା ଛୁଆ ହେଲେ ବି କି ସେଜରେ ଶୋଇଥିଲେ ବି ସେ ତା ଛୁଆଟା ତା ପାଇଁ ଭଲ। ଆବେ ହେଇ, ତାଙ୍କର ଏଠି ଗୋଟେ ଆମ୍ବ ଗଛ ଅଛି। ଏବେ ଏଇ ଆମ୍ବଟା ପାଚିଲା ଏବେ ହେଇବେ। ଏଣ୍ଡୁ ଏଣ୍ଡୁ, ସେ ଆମ୍ବଟା ପାରିଦେଲୁ ଖାଇବା। ସେଇ ଦୁଇଟା ପାଚିନି ଆମରି ବା।
ପାଇବନି ତଳୁ ଗଲେ।
ଏଇ ଯାହାର ବି ହଉ, ମୁଁ ମୋ ଆଇଲେ ଟେନସନ୍ ନାହିଁ, ମୋର ସମସ୍ତଙ୍କ ଗଛରୁ ଖାଇଦେବି। ମୋତେ କେହି, ଏଇ ମୁଁ ସମସ୍ତଙ୍କ ଗଛରୁ ଖାଇଦେବି, ମୋତେ କେହି କହିପାରିବେନି।
ଆଉ ଏ ପାଚିନି ଏ।
ମଇଁଷି
କଣଟା ଦେବ?
କ'ଣ ଦବୁ? ଟିକେ ଭଲ ଜିନିଷ ଦବୁ ହେଲା।
ମୁଁ କରିବି।
ଆମ୍ବ ବାଡ଼ି।
ଏ ମୋ ସାଙ୍ଗର ଝିଅ, ତା ନାଁ ମାମୁନି। ମାମୁନି, ମାମୁନି ମ୍ୟାଡ଼ାମ୍, ଆପଣ ଶୋଇକି ଉଠି ମୁଣ୍ଡ କୁଣ୍ଡେଇ ନାହାନ୍ତି?
ନାଇଁ।
ହୁଁ, ନେ ନେ ନେ।
ଆଇନୁ ଧନ,
ହଁ, ମାନେ ପାଟିଟା ଟିକେ ଅଲଗା ଫ୍ଲେଭର ହେଇଗଲା ଆଉ।
ଏ କଷା ଲାଗୁଛି, ପାଚିନି ବେ। ବୁଝିଲୁ?
ହୁଁ, ଏମିତି ତ ସବୁଦିନ ମସ୍ତି ଚାଲିବ। କିଛି ଭଲ ଜିନିଷ ଦେଖିବାକୁ ମୁଁ ବହୁତ ଇଚ୍ଛା, କିନ୍ତୁ ଦେଖେଇ ପାରୁନି, କାହିଁକିନା ଘରେ ଅଛି, ସେତିକିଟା ସୁବିଧା ଅସୁବିଧା ହେଉନି।
ଏ ତୋ ବାପା, ତୋ ବାପା
କାଇଁ
ମତେ ଦେଖାଗଲାନି। ଧନ ପଡ଼ିବ। ଏଇ ଏଇ ଏଇ
ମୋ ବାପା କେଉଁଠି କହିଲୁ? କେଉଁଠି ହେଇଥିବ, ଯାଉଥିବ କୁଆଡ଼େ।
ପଳେଇଲେ।
ଆଉ ମୁଁ ଘରକୁ ପହଞ୍ଚିଲେ, ମୁଁ ଘରକୁ ଏଇ ସପ୍ତାହରେ ଯିବାର ଅଛି, ଯଦି ଘରକୁ ପହଞ୍ଚିଲି ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। କିଛି ବି ଜଣାଉନାହାନ୍ତି, ମୋ ମନ ଦୁଃଖ ହେଉଛି। ଆପଣ ଦେଖିଲେ ସିନା ମୋର ଇଚ୍ଛା ହେବ କରିବା ପାଇଁ। ଆଉ ପ୍ଲିଜ୍ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓଟି କରିବି ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆରାମସେ ରୁହନ୍ତୁ। ଏବେ କରୋନା ଟାଇମ୍, ମନରେ ହିଂସା, ବାଦ, କପଟ, ଛନ୍ଦ ସବୁ ଦୂରେଇକି ରଖନ୍ତୁ, ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ବହୁତ ଭଲ କାମ, ନିଜେ ଭଲ କାମ କରନ୍ତୁ, ଅନ୍ୟମାନଙ୍କୁ ଭଲ କାମ କରିବାକୁ ବି କୁହନ୍ତୁ, ଆଉ ବିନ୍ଦାସ ରୁହନ୍ତୁ, ଖୁସିରେ ଜଗତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।